ଗଞ୍ଜେଇ ଚୋରା ଚାଲାଣ ବେଳେ ଝାମ୍ପି ନେଲେ ବୈରୀ ପୋଲିସ। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ସୂଚନା। ପ୍ରତି ପ୍ୟାକେଟରେ ପ୍ରାୟ 1 କିଲୋଗ୍ରାମ ଓଜନର ମାପ ହୋଇଥିଲା ବେଳେ 105ଟି ପ୍ୟାକେଟ ଗାଡ଼ିରେ ଥିଲା। ବ୍ୟବହୃତ କାର ଯାହାର OR 05 AH 3939କୁ ଜବତ କରିଛି ବୈରୀ ପୋଲିସ। ଏହି ଗଞ୍ଜେଇ କାରବାରର ରାକେଟ ବୌଦ୍ଧରୁ ଆସି କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁରରେ ପହଞ୍ଚିଥିଲା। ପରେ ଗୋବିନ୍ଦପୁରରୁ କଲିକତା ଚାଲାଣ ହେଉଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ବୈରୀ ପୋଲିସ ଓ ଛତିଆ ଫାଣ୍ଡି ପକ୍ଷରୁ NH 16ରେ ନାଇଟ୍ ପେଟ୍ରୋଲିଂ କରୁଥିଲା ବେଳେ ଏହି କାରଟିକୁ ସନ୍ଦେହ କରି ଚଢ଼ାଉ କରିଥିଲେ। ପରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା ବେଳେ ଏସ୍ଡିପିଓ ଓ ଚିନ୍ମୟ ନାୟକ, ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ, ଛତିଆ ପୋଲିସ ଅଧିକାରୀ ଗୋବର୍ଦ୍ଧନ ନାୟକଙ୍କ ସମେତ ଦର୍ପଣ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ଉପସ୍ଥିତ ଥିଲେ। ତେବେ ଏହି ଗଞ୍ଜେଇ କାରବାରରେ ଗୋବିନ୍ଦପୁର ଅଞ୍ଚଳର ଜନୈକ ଯୁବକ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଆଉ ଜଣେ ଖସି ପଳାଇଥିଲା ବେଳେ ବୈରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।